ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ବୁଧବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ନ୍ୟୁଜ୍ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅପଡେଟ୍, ପ୍ରାର୍ଥୀପତ୍ର ଦାଖଲ କଲେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀ। ଧାମନଗର ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ସୁପୁତ୍ର ସୁରଜ ସୂର୍ଯ୍ୟବଂଶୀ ବାପାଙ୍କ ସମାଧି ପୀଠକୁ ଛୁଇଁଥିଲେ ଏବଂ ମାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରିଥିଲେ। ତାପରେ ସେ ଭଦ୍ରକର ମା ଦକ୍ଷିଣକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରି ଏକ ନିରାଡମ୍ବର ଶୋଭାଯାତ୍ରାରେ ଭଦ୍ରକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଏଣିକି ପ୍ରତି ଘର ବାହାରେ ରହିବ ଡଷ୍ଟବିନ୍, ନହେଲେ ଫାଇନ୍ ପଡ଼ିବ। ସହରକୁ ସ୍ୱଚ୍ଛ ତଥା ପରିମଳ ରଖିବା ପାଇଁ ବିଏମ୍ସି ପକ୍ଷରୁ ଅନେକ ପଦକ୍ଷେପମୂଳକ ପଦକ୍ଷେପ ନିଆଯାଉଛି। ବିଭିନ୍ନ ସମୟରେ ଏନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ଏହାରି ମଧ୍ୟରେ ବିଏମ୍ସି ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି। ଏଣିକି ପ୍ରତି ଘର ଏବଂ ଦୋକାନ ବାହାରେ ଦୁଇଟି ଡଷ୍ଟବିନ୍ ରଖିବାକୁ ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଗୋଟିଏ ଓଦା ଅଳିଆ ପାଇଁ ଏବଂ ଅନ୍ୟଟି ଶୁଖିଲା ଅଳିଆ ପାଇଁ। ଯଦି ଏ ନିୟମକୁ ଅବମାନନା କରାଯାଏ, ତେବେ 5000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଖାଲି ସେତିକି ନୁହେଁ, ସଫେଇବାଲା ଗାଡ଼ିରେ ଅଳିଆ ଅଲଗା କରି ନଦେଲେ 500 ଟଙ୍କା ଜରିମାନା ମଧ୍ୟ କରାଯିବ। ପରବର୍ତ୍ତୀ ଅପଡେଟ୍, ବାତ୍ୟା ଋତୁ ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଓଡ଼ିଶାର ଭୌଗୋଳିକ ସ୍ଥିତି ଓ ଜଳବାୟୁ ସର୍ବଦା ବନ୍ୟା, ବାତ୍ୟା ପ୍ରବଣ ହୋଇ ରହିଛି। ଚଳିତ ମାସଠାରୁ ଫେରନ୍ତା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ବିଶେଷତଃ ଅକ୍ଟୋବର ଓ ନଭେମ୍ବର ମାସରେ ଓଡ଼ିଶାରେ ଭୀଷଣ ବାତ୍ୟା ଅନୁଭୂତ ହୁଏ। ବେଳେବେଳେ ଏହି ସମୟ ଅବଧି ଡିସେମ୍ବର 15 ପର୍ଯ୍ୟନ୍ତ ମଧ୍ୟ ରହିଥାଏ। ଏସବୁକୁ ବିଚାର କରି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବାତ୍ୟା ଋତୁ ପାଇଁ ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଧାରିତ ଏସ୍ଓପି ଅନୁସାରେ ଆବଶ୍ୟକୀୟ ପଦାର୍ଥ, ଯନ୍ତ୍ରପାତି, ଉପକରଣ ଏବଂ ମାନବ ସମ୍ବଳ ଆଦିର ମାନଚିତ୍ର ପ୍ରସ୍ତୁତ ସହ ସେସବୁକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପୋଷ୍ଟ ଅଫିସରେ ବିକ୍ରି ହେବ ଏସ୍ଏଚ୍ଜି ଉତ୍ପାଦ। ଆଗରୁ ପୋଷ୍ଟମ୍ୟାନ୍ ଘରେ ନେଇ ଚିଠି ଦେଉଥିଲେ, ଏବେ ଘରୁ ଯାଇ ଚିଠି ଆଣିବେ। ଲୋକମାନେ ଘରେ ବସି ବୁକିଂ କରିବେ। ସ୍ପିଡ୍ ପୋଷ୍ଟ, ପଞ୍ଜୀକୃତ ଚିଠି, ସାଧାରଣ ଡାକ, ବିଜନେସ୍ ଲେଟର ପ୍ରଭୃତି ବୁକିଂ କରିବା ପରେ ପୋଷ୍ଟମ୍ୟାନ୍ ଘରେ ପହଞ୍ଚି ଚିଠି ଆଣିବ ଓ ଉପଯୁକ୍ତ ରସିଦ ଦେବ। ଡାକ ସେବାକୁ ସହଜ ଉପଲବ୍ଧ କରିବା ପାଇଁ ଏଭଳି ଏକ ବ୍ୟବସ୍ଥା କରିବାକୁ ଯାଉଛି ଡାକ ବିଭାଗ। 2023 ସୁଦ୍ଧା ରାଜ୍ୟର 416ଟି ନୂଆ ପୋଷ୍ଟ ଅଫିସ ଖୋଲିବାକୁ ଯୋଜନା ରହିଛି। ପୋଷ୍ଟ ଅଫିସରେ ଏବେ ସ୍ୱୟଂସହାୟକ ଗୋଷ୍ଠୀ ନିଜର ଉତ୍ପାଦ ବିକ୍ରି କରିପାରିବେ। ବିଭିନ୍ନ ଉତ୍ପାଦ ପଞ୍ଜୀକୃତ ହେବା ପରେ ତାଲିକା ପ୍ରକାଶ ପାଇବ। ସେହି ତାଲିକାରୁ ଗ୍ରାହକମାନେ ନିଜ ନିଜ ପସନ୍ଦର ସାମଗ୍ରୀ ଡାକ ଯୋଗେ କିଣିପାରିବେ। ପରବର୍ତ୍ତୀ ଅପଡେଟ୍, ଆଜିଠୁ ବଦଳିବ ପାଗ, ରାଜ୍ୟରେ କମିବ ବର୍ଷା ପ୍ରଭାବ। ଆଜିଠୁ ରାଜ୍ୟରେ କମିବ ବର୍ଷା ପ୍ରଭାବ, ବଦଳିବ ପାଗ। ତଥାପି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରଣ ପାଇଁ ପାଗ ଅନୁକୂଳ ରହିଛି। ଆଗାମୀ 4-5 ଦିନ ଭିତରେ ଉତ୍ତର ପଶ୍ଚିମ ଭାଗର ଅଧିକାଂଶ ସ୍ଥାନ ଓ ମଧ୍ୟ ଭାରତର ଭୂଭାଗର କିଛି ଅଞ୍ଚଳରୁ ମୌସୁମୀ ଅପସରଣ ପାଇଁ ପାଗ ଅନୁକୂଳ ହେଉଛି। ପରବର୍ତ୍ତୀ ଅପଡେଟ୍, ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲା, ବର୍ବାଦ ହୋଇଯିବ ନେତାଙ୍କ ଭବିଷ୍ୟତ। ନଗ୍ନ ଭିଡିଓ ଭାଇରାଲ କରିବାର ଧମକରେ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ କରିଥିବା ଅର୍ଚ୍ଚନା ନାଗ ଗିରଫ ମାମଲା ଏବେ ରାଜ୍ୟ ରାଜନୀତିକୁ ହଲଚଲ କରି ରଖିଛି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଅର୍ଚ୍ଚନାଙ୍କ ଅତିଥି ହୋଇଥିବାର ଫଟୋ ଓ ଭିଡିଓ ଏବେ ସମଗ୍ର ରାଜ୍ୟରେ ଭାଇରାଲ ହେବାରେ ଲାଗିଛି। ଦଳର ଭାବମୂର୍ତ୍ତିରେ ଆଞ୍ଚ ଆଣିଥିବା ନେତାମାନଙ୍କ ଭବିଷ୍ୟତକୁ ନେଇ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସେମିତି ପୁଲିସ ବିଭାଗରେ ମଧ୍ୟ ଆଲୋଡ଼ନ ସୃଷ୍ଟି ହୋଇଛି। ଅର୍ଚ୍ଚନାଙ୍କ ସହ ଯୋଗାଯୋଗରେ ଥିବା ପୁଲିସ ଅଧିକାରୀମାନେ ପ୍ରମାଦ ଗଣିଲେଣି। ସେମାନଙ୍କ ମୁଣ୍ଡରେ ଝୁଲୁଛି ଡେମୋକ୍ଲେସି ଖଣ୍ଡା। ଦଣ୍ଡସ୍ୱରୂପ ସେମାନଙ୍କୁ ପ୍ରଥମତଃ ଅପହଞ୍ଚ ଅଞ୍ଚଳକୁ ବଦଳି କରାଯିବ ବୋଲି ଚର୍ଚ୍ଚା ହେଲାଣି। ପରବର୍ତ୍ତୀ ଅପଡେଟ୍, ବନ୍ଧା ହେଲେ ବନ୍ଧୁକ କାରିଗର, ଘରେ ଚାଲିଥିଲା କାରଖାନା। ଘରେ ପଶିଥିଲା କାରଖାନା, ତିଆରି ହେଉଥିଲା ଦେଶୀ ବନ୍ଧୁକ। ଗତ ରାତିରେ ପୁଲିସ ସତର୍କିତ ଭାବରେ ଚଢ଼ାଉ କରି ଏପରି କାରଖାନା ଠାବ କରିବା ସହ ବହୁ ବନ୍ଧୁକ ଜବତ କରିଛି। ଏଥିସହ ବନ୍ଧୁକ କାରିଗର ସିଲାଇପଡ଼ା ଗ୍ରାମର ଶେଷଦେବ ପିନ୍ଧାଣୀ ବନ୍ଧା ହୋଇଛନ୍ତି। ଏପରି ଏକ ବନ୍ଧୁକ କାରଖାନା ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ଶଗଡ଼ା ଅନ୍ତର୍ଗତ ସିଲାଇପଡ଼ା ଗ୍ରାମରେ ଠାବ ହୋଇଛି। ଏଥିସହ ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ ଏହା ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଛନକା ପଶିଯାଇଛି। ପରବର୍ତ୍ତୀ ଅପଡେଟ୍, କୃଷକମାନଙ୍କ ତଥ୍ୟକୁ ଡିଜିଟାଲାଇଜ୍ କରିବା ପାଇଁ ତତ୍ପର ଜଳସମ୍ପଦ ବିଭାଗ। ରାଜ୍ୟରେ କୃଷକମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ବିଶେଷ କରି ଟେକ୍ନୋଲୋଜିର ବ୍ୟବହାର କରି କୃଷକମାନଙ୍କୁ ସହାୟତା ପ୍ରଦାନ କରାଯାଉଛି। ଏହି କ୍ରମରେ ଫାର୍ମର୍ସ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ ମାଧ୍ୟମରେ ଆସନ୍ତା 2023 ମାର୍ଚ୍ଚ ମାସ ସୁଦ୍ଧା ପ୍ରାୟ 25 ଲକ୍ଷ କୃଷକଙ୍କ ସମସ୍ତ ତଥ୍ୟକୁ ଡିଜିଟାଲାଇଜ୍ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏନେଇ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ପକ୍ଷରୁ ବିଭାଗୀୟ ସମସ୍ତ ଅଧୀନସ୍ଥ କାର୍ଯ୍ୟାଳୟକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଅପଡେଟ୍, ଶକ୍ତି ଯୋଗାଉଛି ମିଶନ ଶକ୍ତି। ତେଲ ଉତ୍ପାଦନ ୟୁନିଟ୍ କରି ସ୍ୱାବଲମ୍ବୀ ହୋଇଛନ୍ତି 25 ସଦସ୍ୟା।
ମହିଳାମାନଙ୍କୁ ମିଶନ ଶକ୍ତି ଦେଇଛି ପରିଚୟ, ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ସରକାର ଦେଉଥିବା ମହିଳା ସଶକ୍ତିକରଣର ନାରା ଏବେ ଖଲିକୋଟ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ବାଦପଲ୍ଲୀ ପଞ୍ଚାୟତରୁ ସଫଳ ହେବାରେ ଲାଗିଛି। ମିଶନ ଶକ୍ତିର ସହଯୋଗ ଓ ଗଞ୍ଜାମ ଗୃହିଣୀର ସହାୟତା ମହିଳାଙ୍କୁ କରିଛି ସ୍ୱାବଲମ୍ବୀ। ଓଏଲ୍ଏମ୍ ଓ ମିଶନ ଶକ୍ତିର ମିଳିତ ଉଦ୍ୟମରେ ତେଲଘଣା ମେସିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ତେଲ ଉତ୍ପାଦନ କରି ରୋଜଗାରକ୍ଷମ ହୋଇପାରିଛନ୍ତି ଏସ୍ଏଚ୍ଜି ଗ୍ରୁପର 25 ଜଣ ମହିଳା ସଦସ୍ୟା। ପରବର୍ତ୍ତୀ ଅପଡେଟ୍, ତାତିଲେ ପଶ୍ଚିମ ଓଡ଼ିଶାବାସୀ, ଜଳ ସତ୍ୟାଗ୍ରହ ବେଳେ ଜଣେ ଗୁରୁତର। ବଲାଙ୍ଗୀର ଜିଲ୍ଲାର ମୁଖ୍ୟ ପର୍ଯ୍ୟଟନସ୍ଥଳୀ ହରିଶଙ୍କରରୁ ନୃସିଂହନାଥକୁ ପ୍ରସ୍ତାବିତ ରୋପୱେ ଯୋଜନା ଅଧାରେ ଅଟକି ରହିଛି। ରାଜ୍ୟ ସରକାର ଏହାକୁ ବନ୍ଦ କରିଦେଇଥିବା ଖବର ପ୍ରଚାରିତ ହେବା ପରେ ତାତିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏହା ପ୍ରତିବାଦରେ କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଦ୍ୱାରା ହରିଶଙ୍କରଠାରେ ଗତକାଲିଠାରୁ ଜଳ ସତ୍ୟାଗ୍ରହ କରାଯାଉଛି। ଏହି ଆନ୍ଦୋଳନରେ 5 ଜଣ ସାମିଲ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଏଥର ରୋଗୀ ହେବେ ଉପକୃତ। ଛତ୍ରପୁର ହସ୍ପିଟାଲରେ ଲାଗିଲା ଅଲ୍ଟ୍ରାସାଉଣ୍ଡ ମେସିନ୍। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ହସ୍ପିଟାଲରେ ମଙ୍ଗଳବାର ଏକ ଅଲ୍ଟ୍ରାସାଉଣ୍ଡ ମେସିନ୍ ଲାଗିଛି। ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଏହାର ଶୁଭାରମ୍ଭ କରିଛନ୍ତି। ଏହି ସମୟରେ ଏନ୍ଏସି ଅଧ୍ୟକ୍ଷା ଶର୍ମିଷ୍ଠା ପ୍ରଧାନ, ଉପାଧ୍ୟକ୍ଷ ଜି ପାପା ରାଓ, ଅଧୀକ୍ଷକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଗୌଡ଼, ଡାକ୍ତର ମୋହନ ବାରିକ, ହସ୍ପିଟାଲ ମ୍ୟାନେଜର ସନ୍ତୋଷ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଏମ୍ ଧନଞ୍ଜୟ ରେଡ୍ଡି, ସମିତି ସଦସ୍ୟ ରେଖା ମହାନ୍ତି ଓ ବିଜୟ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଅପଡେଟ୍, ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ବର୍ତ୍ତମାନର ପ୍ରଧାନ ବିଚାରପତି ଜଷ୍ଟିସ୍ you Lalit ନିଜର ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ନାଁ ସୁପାରିଶ କରିଛନ୍ତି। ଏନେଇ ସେ ସରକାରଙ୍କୁ ଚିଠି ଲେଖି ଜଣାଇଛନ୍ତି। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବରେ ନଭେମ୍ବର 9 ତାରିଖରେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଶପଥ ନେବେ। ତାଙ୍କ କାର୍ଯ୍ୟକାଳ 2 ବର୍ଷ 1 ଦିନ ରହିବ। 2024 ନଭେମ୍ବର 10 ତାରିଖରେ ସେ ଅବସର ନେବେ। ପରବର୍ତ୍ତୀ ଅପଡେଟ୍, ସୌରଭ ଗାଙ୍ଗୁଲିଙ୍କ ପରେ ବିସିସିଆଇ ମୁଖ୍ୟ ହେବେ ରୋଜର ବିନ୍ନି। ସୌରଭ ଗାଙ୍ଗୁଲିଙ୍କ ପରେ ଭାରତର 1983 ବିଶ୍ୱକପ୍ ହିରୋ ରୋଜର ବିନ୍ନି ବିସିସିଆଇର ଅଧ୍ୟକ୍ଷ ଓ ରାଜୀବ ଶୁକ୍ଳା ଉପାଧ୍ୟକ୍ଷ ହେବ ବୋଲି ଟାଇମ୍ସ ଅଫ୍ ଇଣ୍ଡିଆ ଆଜି ରିପୋର୍ଟ କରିଛି। ଏଯାବତ ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇନଥିଲେ ବି ନୂଆ ଅଧ୍ୟକ୍ଷ ହେବାକୁ ଉଦ୍ୟମ କରୁଥିବା ଜୟ ଶାହା ପୂର୍ବ ଭଳି ବିସିସିଆଇ ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଇ ପାରନ୍ତି। ବନ୍ନି ଓ ଅନ୍ୟାନ୍ୟ ପଦବୀ ନିମନ୍ତେ ମନୋନୀତ ହୋଇଥିବା ପ୍ରାର୍ଥୀମାନେ ଆଜି ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଔପଚାରିକ ବୋଲି କୁହାଯାଉଥିବା ବିସିସିଆଇ ନିର୍ବାଚନ ଅକ୍ଟୋବର 18 ତାରିଖ ଦିନ କରାଯିବ। ପରବର୍ତ୍ତୀ ଅପଡେଟ୍, ଅମିତାଭ ବଚ୍ଚନଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶୁଭେଚ୍ଛା। ଭାରତର ଶ୍ରେଷ୍ଠ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କ ମଧ୍ୟରୁ ଅମିତାଭ ଜଣେ ବୋଲି କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି ଲେଖିଛନ୍ତି, ଅମିତାଭ ବଚ୍ଚନଙ୍କୁ 80ତମ ଜନ୍ମଦିନର ଶୁଭେଚ୍ଛା। ସବୁ ପିଢ଼ିର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ ଓ ଆମୋଦିତ କରିଥିବା ଶ୍ରେଷ୍ଠ ଭାରତୀୟ ଚଳଚ୍ଚିତ୍ର ବ୍ୟକ୍ତିତ୍ୱମାନଙ୍କ ମଧ୍ୟରେ ସେ ଅନ୍ୟତମ। ସେ ଦୀର୍ଘ ଓ ନିରାମୟ ଜୀବନଯାପନ କରନ୍ତୁ। ପରବର୍ତ୍ତୀ ଅପଡେଟ୍, ବର୍ଜ୍ୟ ଜଳ ଜଣାଇବ ଏସବୁ ରୋଗର ସ୍ଥିତି। ବର୍ଜ୍ୟ ଜଳରୁ କୋଭିଡ ସ୍ଥିତି ଜାଣି ହେବ। ବର୍ଜ୍ୟ ଜଳର କ'ଣ ରହିଛି ସ୍ଥିତି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି କି ନାହିଁ, ସେ ବାବଦରେ ମଧ୍ୟ ଜାଣିହେବ ବୋଲି ମଙ୍ଗଳବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସହଯୋଗରେ ଆର୍ଏମ୍ଆର୍ସି ଗବେଷଣା କରିବ। ଆଇସିଏମ୍ଆର୍ ପରାମର୍ଶରେ ବିଭିନ୍ନ ରାଜ୍ୟରେ ଗବେଷଣା ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ବର୍ଜ୍ୟ ଜଳକୁ ନେଇ ଗବେଷଣା ହେବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆହୁରି କହିଛନ୍ତି, ଆରଟିପିସିଆର ଟେଷ୍ଟ ଭଳି ସାମ୍ପୁଲ ଟେଷ୍ଟ କରାଯିବ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀରେ ଏ ଗବେଷଣା ଆରମ୍ଭ ହେବ। କେବଳ କୋଭିଡ ନୁହେଁ, କଲେରା, ଜଣ୍ଡିସ୍ ପରି ଅନ୍ୟ ରୋଗ ବାବଦରେ ମଧ୍ୟ ଏ ଗବେଷଣାରୁ ତଥ୍ୟ ମିଳିବ। ପରବର୍ତ୍ତୀ ଅପଡେଟ୍, ଆତଙ୍କବାଦୀଙ୍କ ସଙ୍ଗେ ଲଢ଼ି ଭାରତୀୟ ସେନାର ଆକ୍ରମଣୀ କୁକୁର ଜୁମ୍ ସାଂଘାତିକ ଆହତ। ଜମ୍ମୁ କାଶ୍ମୀର ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରି ଗତକାଲି ଭାରତୀୟ ସେନାର ଆକ୍ରମଣକାରୀ କୁକୁର ଜୁମ୍ ସାଂଘାତିକ ଆହତ ହୋଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ସମ୍ପ୍ରତି ସେ ଶ୍ରୀନଗର ସ୍ଥିତ ସେନାପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛି। ସବୁଥର ପରି ଗତକାଲି ମଧ୍ୟ ଆତଙ୍କବାଦୀମାନେ ଛପି ରହିଥିବା ଘରକୁ ଯାଇ ସେମାନଙ୍କୁ ବାହାର କରିବା ପାଇଁ ଜୁମ୍କୁ ପଠାଯାଇଥିଲା। କିନ୍ତୁ ଆତଙ୍କବାଦୀମାନଙ୍କୁ ଠାବ କରି ଆକ୍ରମଣ କରିବା ବେଳେ ତା ଦେହରେ ଦୁଇଟି ଗୁଳି ବାଜିଥିବାରୁ ସେ ସାଂଘାତିକ ଆହତ ହୋଇଥିଲା। ତା ସତ୍ତ୍ୱେ ନିଜ କର୍ତ୍ତବ୍ୟ ପାଳନ କରି ସେ ଦୁଇ ଜଣ ଆତଙ୍କବାଦୀଙ୍କୁ ନିପାତ କରାଇବାରେ ସହଯୋଗ କରିଥିବା କଥା ସେମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଅର୍ଚ୍ଚନାର କଳା ଟଙ୍କାରେ ମଉଜ କରୁଥିଲା ସ୍ୱାମୀ ଜଗବନ୍ଧୁ। ଖୋଲୁଛି ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ଗୁମର ପେଡ଼ି। ତଦନ୍ତ ବଢୁଛି, ତଥ୍ୟ ବାହାରୁଛି। ଅର୍ଚ୍ଚନାର କଳା ଟଙ୍କାରେ ଅୟସ କରୁଥିଲା ସ୍ୱାମୀ ଜଗବନ୍ଧୁ। ଘରେ ରଖିଥିଲା 3 ଲକ୍ଷ ଟଙ୍କାର ଆମେରିକାନ ମକା ଓ ଚଢ଼େଇ। ସତ୍ୟବିହାର ଘରେ ଅଛନ୍ତି 4 ଲକ୍ଷ ଟଙ୍କା ମୂଲ୍ୟର ବିଦେଶୀ କୁକୁର। ମୁଡ୍ ବନେଇବା ପାଇଁ ଦାମୀ ବ୍ରାଣ୍ଡର ମଦ ପିଉଥିଲା ଜଗବନ୍ଧୁ। ରୂପା ଗ୍ଲାସରେ ପିଉଥିଲା ଫରେନ୍ ବ୍ରାଣ୍ଡର ମଦ। ହାତରେ ପିନ୍ଧୁଥିଲା 2 ଲକ୍ଷ ଟଙ୍କାର ହାତ ଘଣ୍ଟା। ସ୍ତ୍ରୀର ପଲଙ୍କ ସେବା ଟଙ୍କାରେ ସ୍ୱାମୀ କରୁଥିଲା ଅୟସ। ପୁରୀ ଭୁବନେଶ୍ୱର ବାଇପାସରେ ଥିବା ପୁରୁଣା ଗାଡ଼ି ସୋରୁମରେ ଲାଗିଛି କଳା ଟଙ୍କା। 10% ସୁଧରେ କୋଟି କୋଟି ଟଙ୍କା ଲଗାଇଛନ୍ତି ଜଗବନ୍ଧୁ। ପୁରା ସିଣ୍ଡିକେଟ୍ ପଛରେ ଜଗବନ୍ଧୁ ଓ ଚାରି ସାଙ୍ଗ ଓ ଭାଇ। ଫାର୍ମ ହାଉସରେ ଚାଲୁଥିଲା ବିଜନେସ୍ ଡିଲ୍। ଭୁବନେଶ୍ୱର ଉପକଣ୍ଠ ଏକ ବାଲିଘାଟରେ ଲାଗିଛି ଟଙ୍କା। ଅର୍ଚ୍ଚନାଠୁ ଜବତ ଡାଏରୀରେ ରହିଛି ସାଂଘାତିକ ତଥ୍ୟ। ପରବର୍ତ୍ତୀ ଅପଡେଟ୍, 3 ଦିନରେ ଝାଡ଼ାବାନ୍ତିରେ ଗଲାଣି ଚାରି ଜୀବନ, 33 ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କରଲାପଟା ପଞ୍ଚାୟତ ଅନ୍ତର୍ଗତ ନୂଆପଡ଼ା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଗତ 3 ଦିନରେ ଝାଡ଼ାବାନ୍ତିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 33 ଜଣ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ତିନି ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କିଛି ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାଯାଇଛି। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାର କଶ୍ମୀର ଦାରିଙ୍ଗବାଡ଼ିରେ ବର୍ଷା ସହ ଘନ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। ଓଡ଼ିଶାର କଶ୍ମୀର ଦାରିଙ୍ଗବାଡ଼ିରେ ବର୍ଷା ସହ ଘନ କୁହୁଡ଼ି। ଲଘୁଚାପ ଜନିତ ଲଗାଣ ବର୍ଷାରେ ଦାରିଙ୍ଗବାଡ଼ି ଭିଜିବା ସହିତ ତଳିଆ ଅଞ୍ଚଳରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଯାଉଛି, ଯାହାଫଳରେ ସକାଳୁ ସକାଳୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଲଗାଣ ବର୍ଷା ଯୋଗୁଁ ଲୋକେ ବାହାରକୁ ବାହାରିବା ବି କଷ୍ଟକର ହୋଇପଡ଼ୁଛି। ବଣ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଲୋକେ ଅଧିକ ଅସହାୟ ହୋଇପଡ଼ିଛନ୍ତି। ଦୋକାନ ବଜାର, ହାଟ ଜନଶୂନ୍ୟ ହୋଇପଡ଼ିଛି। ବ୍ୟବସାୟୀ ଏବଂ ଦିନମଜୁରୀ ଅଧିକ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍, ଜମ୍ମୁ କାଶ୍ମୀର ଏବେ ସଉଦା ଦୋକାନରେ ମିଳିବ ବିୟର, ମଞ୍ଜୁରୀ ଦେଲେ ଉପରାଜ୍ୟପାଳ। ଜମ୍ମୁ କାଶ୍ମୀରରେ ଡିପାର୍ଟମେଣ୍ଟାଲ ଷ୍ଟୋର ଏବଂ ସଉଦା ଦୋକାନରେ ବିୟର ବିକ୍ରି କରାଯାଇପାରିବ। ଏନେଇ କେନ୍ଦ୍ରଶାସିତ ଅଞ୍ଚଳରେ ଅବକାରୀ ନୀତିରେ କିଛିଟା ପରିବର୍ତ୍ତନ କରାଯାଇଛି। ଗତକାଲି ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ରଶାସନିକ ପରିଷଦ ସହରାଞ୍ଚଳରେ ବିୟର ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ପ୍ରଥମ ଥର ଜମ୍ମୁ କାଶ୍ମୀର ଡିପାର୍ଟମେଣ୍ଟାଲ ଷ୍ଟୋରରେ ବିକ୍ରୟ ହେବ ବିୟର। ପରବର୍ତ୍ତୀ ଅପଡେଟ୍, ମା କ୍ଷୀରରୁ ମିଳିଲା ମାଇକ୍ରୋପ୍ଲାଷ୍ଟିକ୍। ମା କ୍ଷୀର ସନ୍ତାନ ପାଇଁ ଅମୃତ ସମାନ ହୋଇଥାଏ। ତେବେ ମା କ୍ଷୀରକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ମା କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ୍ ରହିଥିବା ଜଣାପଡ଼ିଛି। ଶିଶୁଙ୍କ ପାଇଁ ବିପଜ୍ଜନକ ଏହି ସମ୍ଭାବ୍ୟ ସ୍ୱାସ୍ଥ୍ୟ କାରକକୁ ନେଇ ବୈଜ୍ଞାନିକମାନେ ଗମ୍ଭୀର ଭାବରେ ଚିନ୍ତିତ ହୋଇପଡ଼ିଛନ୍ତି। ପଲିମର୍ସ ନାମକ ଏକ ପତ୍ରିକାରେ ଏନେଇ ଏକ ଅଧ୍ୟୟନ ରିପୋର୍ଟ ପ୍ରକାଶ ପାଇଛି। ମାନବ ସ୍ତନର କ୍ଷୀରରେ ମାଇକ୍ରୋପ୍ଲାଷ୍ଟିକ୍ର ପ୍ରମାଣ ମିଳିବା ଶିଶୁଙ୍କ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ପରବର୍ତ୍ତୀ ଅପଡେଟ୍, ୟୁଏନ୍ଜିରେ ରୁଷକୁ ପୁଣି ଝଟକା ଦେଲା ଭାରତ, ପ୍ରସ୍ତାବ ବିରୋଧରେ ଦେଲା ଭୋଟ। ମିଳିତ ଜାତିସଂଘର ଜେନେରାଲ ଆସେମ୍ବଲି ଅର୍ଥାତ୍ ୟୁଏନ୍ଜିଓରେ ଭାରତ ରୁଷକୁ ଜବରଦସ୍ତ ଝଟକା ଦେଇଛି। ୟୁକ୍ରେନ୍ ସହ ଜଡ଼ିତ ଏକ ପ୍ରସଙ୍ଗ ଉପରେ ଭାରତ ଏହି ଝଟକା ଦେଇଛି। ୟୁକ୍ରେନ୍ର ଚାରୋଟି ଅଞ୍ଚଳ ଉପରେ ରୁଷର ଅବୈଧ କବ୍ଜାକୁ ନେଇ ୟୁଏନ୍ସିରେ ଆଗତ ହୋଇଥିବା ଗୁପ୍ତ ମତଦାନ ଦାବି ବିରୋଧରେ ଭାରତ ଭୋଟ ଦେଇଛି। ଭାରତ ସମେତ 100ରୁ ଅଧିକ ଦେଶ ସାର୍ବଜନିକ ମତଦାନ ପାଇଁ ଭୋଟ ଦେଇଛନ୍ତି। ରୁଷର ଅବୈଧ ଜନମତ ସଂଗ୍ରହ ଏବଂ ଦୋନେସ୍କ, ଖେରସନ, ଲୁହାନସ୍କ ଓ ଜପୋରିଜିଆ ଉପରେ ଅବୈଧ କବ୍ଜା କରିବା ପ୍ରୟାସକୁ ନେଇ ନିନ୍ଦା ପ୍ରସ୍ତାବ ଅଣାଯିବା ସହ ସାର୍ବଜନିକ ମତଦାନ ଦାବି କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍, ଆସନ୍ତା 6 ମାସ ମଧ୍ୟରେ ସରକାରୀ ବ୍ୟାଙ୍କର ଘରୋଇକରଣ ହେବ, ଅର୍ଥ ମନ୍ତ୍ରଣାଳୟର ସୂଚନା। କେନ୍ଦ୍ର ସରକାର ପୁଣି ଏକ ସରକାରୀ ବ୍ୟାଙ୍କର ଘରୋଇକରଣ କରିବାକୁ ଯାଉଛନ୍ତି। ବ୍ୟାଙ୍କ ଘରୋଇକରଣ ନେଇ ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ବିଡ୍ ଆମନ୍ତ୍ରଣ କରିବାର ସମ୍ଭାବନା ରହିଛି। ଆସନ୍ତା ଆର୍ଥିକ ବର୍ଷରେ ଆଇଡିବିଆଇ ବ୍ୟାଙ୍କର ବିକ୍ରି ପ୍ରକ୍ରିୟା ସରିବ ବୋଲି ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଆଇଡିବିଆଇ ବ୍ୟାଙ୍କର ମୋଟ 60.72% ଅଂଶଧନ ବିକ୍ରି କରିବା ନେଇ ଗତ ସପ୍ତାହରେ ସମ୍ଭାବ୍ୟ ନିବେଶକମାନଙ୍କଠାରୁ ବିଡ୍ ଆହ୍ୱାନ କରିଥିଲେ। ଏହି ବିଡ୍ ବା ରୁଚିପତ୍ର ଜମା କରିବାର ଅନ୍ତିମ ତାରିଖ ଡିସେମ୍ବର 16 ତାରିଖ ରହିଛି। ପରବର୍ତ୍ତୀ ଅପଡେଟ୍, ଧୋନି ଲଞ୍ଚ କଲେ ମେଡ୍ ଇନ୍ ଇଣ୍ଡିଆ ଡ୍ରୋନ୍ ଡ୍ରୋନି, ଫସଲ ଉପରେ କରିପାରିବ କୀଟନାଶକ ସିଞ୍ଚନ। ଭାରତୀୟ କ୍ରିକେଟ ଜଗତର କୁଲ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି କ୍ରିକେଟ ଜଗତରୁ ବ୍ରେକ୍ ନେଇ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିଛନ୍ତି। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ମାରିବା ପରେ ଧୋନି quadcopter consumer camera drone launch କରିଛନ୍ତି, ଯାହାର ନାମ ଡ୍ରୋନି ରଖାଯାଇଛି। ଏ ଡ୍ରୋନ୍କୁ ବରୁଣ ଏୟାରସ୍ପେସ୍ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଭାରତରେ ପ୍ରସ୍ତୁତ କରାଯାଇଛି ଏବଂ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଧୋନି। ପରବର୍ତ୍ତୀ ଅପଡେଟ୍, ଲେଡି ବ୍ଲାକମେଲର ଗିରଫ ଘଟଣା, ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହେଲେ ଅର୍ଚ୍ଚନା ନାଗ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ଘଟଣାରେ କାଲି ଏସଡିଜେଏମ୍ କୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି ହୋଇଛି। ବ୍ଲାକମେଲର ଅର୍ଚ୍ଚନା ନାଗ ଏସଡିଜେଏମ୍ କୋର୍ଟରେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି। ପ୍ରଥମ ଦିନରେ ଅର୍ଚ୍ଚନା ନିଜର ଓକିଲଙ୍କ ପରିଚୟ ସୃଷ୍ଟି କରିଛନ୍ତି। ଦେବାଶିଷ ମହାପାତ୍ରଙ୍କୁ ସେ ନିଜର ଆଇନଜୀବୀ ଭାବରେ ସ୍ପଷ୍ଟ କରିଛନ୍ତି। ଗତକାଲି ହୋଇଥିବା ବେଲ୍ ଆବେଦନ କାଟ ହୋଇଥିଲା। ନୂତନ ଭାବରେ ଆଉଥରେ ଜାମିନ ଆବେଦନ କରାଯିବ। ତଳ କୋର୍ଟରେ ଜାମିନ ନହେଲେ ସେସନ୍ସ କୋର୍ଟରେ ଆବେଦନ ହେବ। ସେପଟେ ଅର୍ଚ୍ଚନାଙ୍କୁ ଓକିଲ ନିର୍ଦ୍ଦୋଷ ବୋଲି ସ୍ପଷ୍ଟୀକରଣ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ହାଟ୍ରିକ୍ କଲେ ଅଲିଉଡର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଭୂମିକା। ଅଲିଉଡର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଭୂମିକା ହାଟ୍ରିକ୍ କରିଛନ୍ତି। ଏ ଯୋଡ଼ିଙ୍କ ତୃତୀୟ ଓଡ଼ିଆ ସିନେମା ମୁକ୍ତି ପ୍ରତୀକ୍ଷାରେ ରହିଛି। ଆଉ ଏକ ଉଲ୍ଲେଖନୀୟ କଥା ହେଲା, ଏ ଯୋଡ଼ି ଏଯାଏଁ କେବଳ ଜଣେ ନିର୍ଦ୍ଦେଶକଙ୍କ ଫିଲ୍ମରେ ଏକାଠି ନଜର ଆସିଛନ୍ତି। ଯେଉଁ ଓଡ଼ିଆ ସିନେମାର ଅଲିଉଡର ଲୋକପ୍ରିୟ ଯୋଡ଼ି ସ୍ୱରାଜ ଭୂମିକାଙ୍କୁ ଦର୍ଶକ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, ସେ ସିନେମାର ଶୀର୍ଷକ ହେଲା ଟିକେ ଟିକେ ଅଚିହ୍ନା ତୁ। ଏଥିପାଇଁ ଅନ୍ୟମାନଙ୍କ ମଧ୍ୟରେ ପ୍ରଦ୍ୟୁମ୍ନ ଲେଙ୍କା, ଶୁଭମ କେକେ, ବିଘ୍ନେଶ୍ୱର ପଣ୍ଡା ଓ ସୋମା ଭୌମିକ ପ୍ରମୁଖ ଅଭିନୟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଦୀପାବଳି ଓ ଛଟ୍ ପାଇଁ ଯାତ୍ରୀଙ୍କୁ ଭେଟି। ଏବେ ଟ୍ରେନ୍ ଟିକେଟ୍ କନଫର୍ମ ନହେଲେ ମଧ୍ୟ ମିଳିଯିବ ପୁରା ସିଟ୍। ଏଥର ଫେଷ୍ଟିଭ୍ ସିଜନରେ ଯଦି ଆପଣ ବି ଟ୍ରେନ୍ରେ ଯାତ୍ରା କରିବାର ଯୋଜନା କରିଛନ୍ତି, ତ ଆପଣଙ୍କ ପାଇଁ ରହିଛି ଏକ ବଡ଼ ଖବର। ରେଲୱେ ତରଫରୁ ଯାତ୍ରୀମାନଙ୍କୁ ଖାସ୍ ସୁବିଧା ଦିଆଯାଉଛି, ଯାହା ଅଧୀନରେ ଆପଣଙ୍କୁ ଏଥର ଦୀପାବଳି ଏବଂ ଛଟ୍ ପୂଜାରେ ଘରକୁ ଯିବା ପାଇଁ ଟ୍ରେନ୍ରେ କନଫର୍ମ ସିଟ୍ ମିଳିବ। ଟିକେଟ୍ କନଫର୍ମ ନ ହେବା ସ୍ଥିତିରେ ରେଲୱେ ଯାତ୍ରୀମାନଙ୍କୁ ଏକ ନୂଆ ବିକଳ୍ପ ଦେଇଥାଏ। ଯଦି ସେହି ଟ୍ରେନ୍ରେ ଟିକେଟ୍ କନଫର୍ମ ନହେଲା, ତାହେଲେ କୌଣସି ଅନ୍ୟ ଟ୍ରେନ୍ରେ କନଫର୍ମ ଟିକେଟ୍ ଦିଆଯିବ। ବିକଳ୍ପ ସ୍କିମ୍ ଅଧୀନରେ ଯାତ୍ରୀମାନେ ଏହି ସୁବିଧା ପାଇପାରିବେ। ତେବେ ସୁବିଧା ଆପଣଙ୍କୁ ଦରକାର କି ନାହିଁ, ଏଥିପାଇଁ ଟିକେଟ୍ ବୁକ୍ କରିବା ସମୟରେ ଆପଣଙ୍କୁ ଏହା ଚୟନ କରିବାକୁ ପଡ଼ିବ।
ପରବର୍ତ୍ତୀ ଅପଡେଟ୍, ଆରପାରିରେ ଛେଲେଶ୍ୱ ଫିଲ୍ମର ଶିଶୁ କଳାକାର ରାହୁଲ। ଓସ୍କାର ପୁରସ୍କାର ପାଇଁ ଯାଇଥିବା ଭାରତୀୟ ଫିଲ୍ମ ଛେଲେଶ୍ୱର ଶିଶୁ କଳାକାର ରାହୁଲ କୋହଲି ଆଉ ନାହାନ୍ତି। 15 ବର୍ଷ ରାହୁଲ ଦୀର୍ଘଦିନ ଧରି କର୍କଟ ରୋଗରେ ଆକ୍ରାନ୍ତ ଥିଲେ। ଫିଲ୍ମ ସୁଟିଂ ବେଳେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଥିଲା। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ତାଙ୍କ ଦେହାନ୍ତ ଅନେକଙ୍କୁ ଆଘାତ ଦେଇଛି। ସୂଚନାଯୋଗ୍ୟ, ଅକ୍ଟୋବର 14ରେ ଫିଲ୍ମଟି ରିଲିଜ୍ ହେବ। ରାହୁଲଙ୍କ ବାପା କହିଛନ୍ତି, ଆମ ପରିବାର ଭାଙ୍ଗିଗଲା। ଏହା ସତ୍ତ୍ୱେ ଆମେ ଛେଲେଶ୍ୱ ଫିଲ୍ମକୁ ପରିବାରର ସମସ୍ତ ସଦସ୍ୟ ଦେଖିବୁ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍, ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ତୃଣମୂଳ କଂଗ୍ରେସ ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ଗିରଫ କଲା ଇଡି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ସମ୍ପୃକ୍ତ ଥିବା କାରଣରୁ ମଙ୍ଗଳବାର ଦିନ ଇଡି ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡର ପୂର୍ବତନ ସଭାପତି ତଥା ତୃଣମୂଳ କଂଗ୍ରେସର ବିଧାୟକ ମାଣିକ ଭଟ୍ଟାଚାର୍ଯ୍ୟଙ୍କୁ ବିଧିବଦ୍ଧ ଭାବରେ ଗିରଫ କରିଛି। ରାତି ତମାମ ଉପରୋକ୍ତ ଦୁର୍ନୀତି ବିଷୟରେ ଜେରା କରିବା ପରେ କେନ୍ଦ୍ରୀୟ ଏଜେନ୍ସି ତାଙ୍କୁ ଗିରଫ କରିଛି। ଗତ ଜୁନ୍ ମାସରେ କାଲକାଟା ହାଇକୋର୍ଟ ତାଙ୍କୁ ପଶ୍ଚିମବଙ୍ଗ ପ୍ରାଥମିକ ଶିକ୍ଷା ବୋର୍ଡ ପଦରୁ ହଟାଇ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍, ଚିକିତ୍ସା ଅବହେଳାରୁ ଶିଶୁଙ୍କ ମୃତ୍ୟୁ ଅଭିଯୋଗ, ହସ୍ପିଟାଲରେ ଉତ୍ତେଜନା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଜଣେ ଶିଶୁଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଏନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଡାକ୍ତର ନଥିବାରୁ ନର୍ସଙ୍କ ଦ୍ୱାରା ଶିଶୁଙ୍କୁ ଚିକିତ୍ସା କରାଯାଇଥିଲା। ଫଳରେ ଶିଶୁର ମୃତ୍ୟୁ ଘଟିଛି ବୋଲି ପରିବାର ଲୋକେ ଅଭିଯୋଗ କରି ହସ୍ପିଟାଲରେ ମୃତଦେହ ରଖି ପ୍ରତିବାଦ କରିଥିଲେ।